ନମସ୍କାର, ଗାଁରୁ ଓଟିଭିକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। କେନାଲରେ ପାଣି ଛାଡ଼ିବା ଦାବିରେ ଚାଷୀଙ୍କ ଅଭିନବ ପ୍ରତିବାଦ। ନୂଆପଡ଼ା ପତରା ଡ୍ୟାମର ମୁଖ୍ୟ କେନାଲରେ ଶୋଇକି କଲେ ପ୍ରତିବାଦ। ଆଇନ ଶୃଙ୍ଖଳା ପରିସ୍ଥିତି ଏଡ଼ାଇବା ପାଇଁ 14 ପ୍ଲାଟୁନ ପୋଲିସ ମୁତୟନ। କେନ୍ଦୁଝର ଦୁର୍ଗମ ଅଞ୍ଚଳରେ ଏବେ ବି ଅପହଞ୍ଚ ସ୍ୱାସ୍ଥ୍ୟ ସେବା। ଗାଁକୁ ରାସ୍ତା ନଥିବାରୁ ଛଡ଼ାଡି ମୁଣ୍ଡାସାହି ଗାଁରୁ ଷ୍ଟ୍ରେଚରରେ 4 କିଲୋମିଟର ବୁହାଇଲେ ଗର୍ଭବତୀ। ଗାଁ ରାସ୍ତା ନିର୍ମାଣ ଲାଗି ନିର୍ଦ୍ଦେଶ ଦେଲେ ଏଡିଏମ୍। ନୀଳଗିରି ଅଞ୍ଚଳରେ ଦିନକୁ ଦିନ ବଢୁଛି ପରିବେଶ ପ୍ରଦୂଷଣ। ଛତୁ ଫୁଟିଲା ଭଳି ଚାଲିଛି ବେଆଇନ ଚିମିନ, ଇଟା ଭାଟି ସବୁ ଦେଖି ପ୍ରଶାସନ ନ ଦେଖିବା ଭଳି ରହୁଥିବା ଅଭିଯୋଗ। ଏବଂ କଳାହାଣ୍ଡି ଜିଲ୍ଲାରେ ନିଆରା ଢଙ୍ଗରେ ଘୁମୁରା ଉତ୍ସବ ପାଳିତ। ସୁନ୍ଦର ମଞ୍ଚ ସାଙ୍ଗକୁ ଫଟୋ ପ୍ରଦର୍ଶନୀ ମୁଖ୍ୟ ଆକର୍ଷଣ। ସେପଟେ ମାଲକାନଗିରି ବଣ୍ଡାଘାଟିରେ ପାରମ୍ପରିକ ଝାଟି ପର୍ବ ପାଳିତ। ମହଙ୍ଗା ପଡ଼ିଲା ପରକୀୟା ପ୍ରୀତି। ସ୍ୱାମୀର ପରକୀୟା ପ୍ରୀତିକୁ ସନ୍ଦେହ କରି ଯୌନାଙ୍ଗ କାଟିଲା ସ୍ତ୍ରୀ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ଉଦୟପୁର ଗାଁରେ ଘଟିଛି ଏଭଳି ଅଭାବନୀୟ କାଣ୍ଡ। ଗତକାଲି ରାତିରେ ଅନ୍ୟ ମହିଳାଙ୍କ ସହିତ ପ୍ରୀତି ନେଇ ସ୍ୱାମୀ ସଦାଶିବ ହରିଜନଙ୍କ ସହ ଝଗଡ଼ା ଲାଗିଥିଲା ଏବଂ ପରେ ସ୍ୱାମୀ ଶୋଇଥିବା ବେଳେ ସ୍ୱାମୀଙ୍କର ହାତ ଗୋଡ଼ ବାନ୍ଧି ସ୍ତ୍ରୀ ଧାରୁଆ ଛୁରୀରେ ତାଙ୍କର ଯୌନାଙ୍ଗ କାଟିଥିବା ଅଭିଯୋଗ ହୋଇଛି। ଏହି ଘଟଣା ପରେ ଗୁରୁତର ସ୍ୱାମୀଙ୍କୁ ତେନ୍ତୁଳିଖୁଣ୍ଟି ମେଡିକାଲରେ ଭର୍ତ୍ତି କରାଯାଇଛି। ସେଠାରେ ପ୍ରାଥମିକ ଚିକିତ୍ସା ପରେ ଗୁରୁତର ସଦାଶିବଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଏନେଇ ଗୁରୁତର ସଦାଶିବଙ୍କ ପରିବାର ପକ୍ଷରୁ ତେନ୍ତୁଳିଖୁଣ୍ଟି ଥାନାରେ ଏତଲା ଦିଆଯାଇଛି। ଅଭିଯୁକ୍ତ ସ୍ତ୍ରୀକୁ ଅଟକ ରଖି ପୋଲିସ ପଚରାଉଚରା କରୁଛି।
ମୁଁ ଯେତେବେଳେ ଏକ୍ଜାମିନ୍ କଲି, ତାର ଯୌନାଙ୍ଗ ଅଧାରୁ ଅଧିକା ଉପର ଭାଗଟା କଟିଯାଇଥିଲା, ପ୍ରଚୁର ବ୍ଲିଡ଼ିଂ ବି ହେଉଥିଲା। ତ ତାକୁ ସେଇ ସମୟରେ ପଠେଇବା ଅନୁଚିତ ଥିଲା। ତ ତାକୁ ମୁଁ ଷ୍ଟିଚେସ୍ ପକେଇକି, ଇଣ୍ଟରନାଲ୍ ଷ୍ଟିଚେସ୍ ଆଉ ଏକ୍ସଟର୍ନାଲ୍ ଦୁଇଟା ଯାକ ଷ୍ଟିଚେସ୍ ପକେଇକି ମ୍ୟାନେଜ୍ କରିକି ରଖାହେଇଛି। ଏବେ ତାକୁ ହାୟର ସେଣ୍ଟରକୁ ସ୍ଥାନାନ୍ତରିତ କରାଯିବ ୟୁରୋଲୋଜି ବିଭାଗକୁ, ଯଦ୍ୱାରା କି ୟୁରୋଲୋଜି ସ୍ପେଶାଲିଷ୍ଟ ତାଙ୍କୁ ଦେଖିବେ। ଏବେ ତାର ଅବସ୍ଥା ସଙ୍କଟରୁ ବାହାରେ ଅଛି।
ହରିଜନ ଆମର ଉଦୟପୁର ଗାଁର ଜଣେ ଲୋକ ଅଛନ୍ତି, ସେ ଆସି ଗୋଟେ ରିପୋର୍ଟ ଦେଇଛନ୍ତି। ତାଙ୍କର ପୁଅ ଆଉ ସ୍ତ୍ରୀ ଘରେ ଶୋଇଥିଲେ, ଆଉ ସ୍ତ୍ରୀ ଯିଏ ଅଛନ୍ତି କୌଣସି ବିଷୟରେ ତାଙ୍କର ସମ୍ପର୍କକୁ ସନ୍ଦେହ କରି ରାତିରେ, ଗତକାଲି ରାତିରେ 20 ତାରିଖ ରାତିରେ ସେ ତାଙ୍କର ଯୌନାଙ୍ଗକୁ ଛୁରୀ ମାଧ୍ୟମରେ କାଟି ଦେଇଛନ୍ତି। ତାଙ୍କୁ ହସ୍ପିଟାଲରେ, ତେନ୍ତୁଳିଖୁଣ୍ଟି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ତାଙ୍କର ଚିକିତ୍ସା ଚାଲିଛି। ଆଉ ସେ କୌଣସି କାରଣବଶରୁ କାଟିଛନ୍ତି, ଯେଉଁଟା ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ତଦନ୍ତ କରୁଛୁ, ତଦନ୍ତରେ ଜଣା।
ଏନେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ଅଛନ୍ତି ନବରଙ୍ଗପୁର ପ୍ରତିନିଧି ନବଘନ ବିଷୋୟୀ। ନବଘନ, ଜାଣିବାକୁ ଚାହିଁବୁ ଯେ ଆଶ୍ଚର୍ଯ୍ୟଚକିତ କଲା ଭଳି ଘଟଣା ଯେ ସନ୍ଦେହ କରି ପତ୍ନୀ ତାଙ୍କ ପତିଙ୍କର ଯୌନାଙ୍ଗ କାଟିଛନ୍ତି। ସଦାଶିବଙ୍କ ଅବସ୍ଥା କିଭଳି ନବଘନ ଜାଣିବାକୁ ଚାହିଁବୁ ଏବଂ ପ୍ରକୃତ ଘଟଣା କ'ଣ ଥିଲା? ପୂର୍ବରୁ ମଧ୍ୟ ଅନେକ ବାର ଝଗଡ଼ା କଳି ହୋଇଛି କି?
ହଁ, ପୂର୍ବରୁ ସେମାନେ ତାମିଲନାଡୁ ଶ୍ରମିକ ହିସାବରେ କାମ କରିବାକୁ ଯାଇଥିଲେ, ଆଉ ସେଇଥିରେ ସେଇ ଗୋଟେ ସ୍ତ୍ରୀକୁ ସେଇଠି ମିଶିଥିଲେ ସଦାଶିବ। ତ ସେଇ ଉପରେ ସନ୍ଦେହ ପ୍ରକଟ କରୁଥିଲେ, ଯୋଉଟାକି 2 ମାସ ତଳେ ସେ ଘରକୁ ଫେରିଲା ପରେ ମଧ୍ୟ ସେଇ ଘନିଷ୍ଠ ହେଇକି ରହିଥିଲା। ଆଉ ଗତ ରାତିରେ ସେମାନେ ଖାଇସାରି ପଲେ, ଖାଇସାରିଲା ପରେ ଗଣ୍ଡଗୋଳ ହେଇ ଶୋଇ ଦେଇଥିଲେ। ତାପରେ ରାତିରେ ସ୍ତ୍ରୀ ତା ଗୋଡକୁ ବାନ୍ଧି ଦେଇ, ଗୋଡ ହାତକୁ ବାନ୍ଧି ଦେଇ ଏକ ଧାରୁଆ ଅସ୍ତ୍ରରେ, ଛୁରୀରେ ତାର ଯୌନାଙ୍ଗକୁ ପ୍ରାୟ କାଟିଥିଲା, ଅଧାରୁ ଅଧିକ ପ୍ରାୟ କଟିଯାଇଛି।
ନିଶ୍ଚୟ ନବଘନ, ଆମେ ଡାକ୍ତରଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ। ନବଘନ, ଜାଣିବାକୁ ଚାହିଁବୁ ଯେ ସଦାଶିବ ପ୍ରତିକ୍ରିୟା ଦେବା ଅବସ୍ଥାରେ ଅଛନ୍ତି କି, ଯେ ସେ କ'ଣ କହୁଛନ୍ତି ଯେ ପ୍ରକୃତରେ ତାଙ୍କ ସ୍ତ୍ରୀଙ୍କର ଯେଉଁ ଅଭିଯୋଗ ସ୍ୱାମୀଙ୍କୁ ନେଇ ସେ କେତେ ଦୂର ସତ ଏବଂ କାଲି ରାତିରେ କ'ଣ ଘଟଣା ଘଟିଥିଲା?
କାଲି ରାତିରେ ଘଟଣା ଘଟିଥିଲା, ସେମାନେ ଖାଇସାରିଲା ପରେ ଝଗଡ଼ା ହେଇଥିଲା ଏଇ ବିଷୟରେ ନେଇକି, ତାପରେ ସେ ଶୋଇ ଦେଇଥିଲେ। କିନ୍ତୁ ବର୍ତ୍ତମାନ ତ ତାଙ୍କ ସ୍ଥିତି ସ୍ୱାଭାବିକ ଅଛି, କିନ୍ତୁ ବୟାନ ଦେବା, ପ୍ରତିକ୍ରିୟା ଦେବା ଭଳି ପରିସ୍ଥିତି ନାହିଁ।
ନିଶ୍ଚୟ ନବଘନ, ଯାହା ଡାକ୍ତର ମଧ୍ୟ କହୁଥିଲେ ଯେ ସଙ୍କଟ ଅବସ୍ଥାରୁ ବାହାରି ସାରିଛନ୍ତି ଏବେ ସଦାଶିବ, ତାଙ୍କର ଉଚ୍ଚତର ଚିକିତ୍ସା ମଧ୍ୟ ଦରକାର।
ଆଉ।
ସେପଟେ ଯଦି ଦେଖିବା ପତ୍ନୀଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ବହୁତ ବହୁତ ଧନ୍ୟବାଦ ନବଘନ ସମସ୍ତ ସୂଚନା ପାଇଁ।
ପରବର୍ତ୍ତୀ ଖବରକୁ, ପାଣି ଛାଡ଼ିବା ଦାବିରେ ଶୁଖିଲା କେନାଲ ଭିତରେ ଶୋଇଲେ ଚାଷୀ। ନୂଆପଡ଼ାରେ ଥିବା ପତରା ଡ୍ୟାମ୍ର ମୁଖ୍ୟ କେନାଲ ପାଖରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଶତାଧିକ ଚାଷୀ। କେନାଲର ତଳ ମୁଣ୍ଡକୁ ପାଣି ଛାଡ଼ିବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିବା ବେଳେ ଉପର ମୁଣ୍ଡକୁ ପାଣି ଦେବା ଲାଗି ଦାବି କରିଛି ଯୋଗେଶ୍ୱର କୃଷକ ମଞ୍ଚ। ଏଥିପାଇଁ ମଞ୍ଚର ନେତୃତ୍ୱ ଗତ 28 ଦିନ ହେବ କେନାଲ ପାଖ ଲାଞ୍ଜିମାର ଗାଁରେ ଆନ୍ଦୋଳନ କରୁଛନ୍ତି ଶତାଧିକ ଚାଷୀ ମଞ୍ଚ ନେତୃତ୍ୱରେ ଏବଂ ଆଜି ତଳମୁଣ୍ଡକୁ ପାଣି ଛଡ଼ାଯିବା ପାଇଁ ଥିବାବେଳେ ଚାଷୀମାନେ ମୁଖ୍ୟ କେନାଲ ପାଖରେ ଶୋଇ ରହିଛନ୍ତି। ଏହାକୁ ନେଇ ସେଠାରେ ଉତ୍ତେଜନାମୂଳକ ପରିସ୍ଥିତି ମଧ୍ୟ ଦେଖାଦେଇଛି। ନୂଆପଡ଼ା ଉପଜିଲ୍ଲାପାଳଙ୍କ ସହ 14 ପ୍ଲାଟୁନ୍ ପୋଲିସ ଫୋର୍ସ ଏହି ଘଟଣାସ୍ଥଳରେ ମୁତୟନ ଅଛନ୍ତି।
ଆଜ୍ଞା, ଆମେ ବିଗତ 25 ଡିସେମ୍ବରରୁ ଏଠି ଧାରଣାରତ ଅଛୁ। ପ୍ରଶାସନ ପାଖେ ଆଜି ଆସିଛେ, ହାଇକୋର୍ଟର ଅର୍ଡ଼ର ଗୋଟେ ଆଣିକିନି ଇମ୍ପ୍ଲିମେଣ୍ଟ କରିବା ପାଇଁ କହୁଛନ୍ତି କି ହାଇକୋର୍ଟ ତାଙ୍କୁ ଅର୍ଡ଼ର ଦେଇଛେ କି ଯେନ୍ 4 ଡିସେମ୍ବରରେ ଯେନ୍ ଫଇସଲା କଲେକ୍ଟର କରିଥିଲେ, ସେ ଅନୁସାରେ ପାଣି ଛାଡ଼ବା ପାଇଁ ତାଙ୍କୁ ହାଇକୋର୍ଟ ଅର୍ଡ଼ର କରିଛେ। ମାତ୍ର ଆମେ ଜାଣିବାକୁ ପାଇଲୁ, ସେ ହାଇକୋର୍ଟ ଅର୍ଡ଼ରରେ ଆମକୁ ପାର୍ଟି ନେଇ କରାଯାଇ ଜୋର ଜବରଦସ୍ତି ଆମ ଏ ପତରା ଡ୍ୟାମ୍ର ପାଣି ଜିରୋ ପଏଣ୍ଟକୁ ଅବହେଳା କରି 18 କିଲୋମିଟର ଦୂରକେ ପାଣି ନେବାକୁ ଚେଷ୍ଟା କରୁଛନ୍ତି। ତାର ବାବଦରେ କଲେକ୍ଟରଙ୍କୁ ଗୋଟେ ଏଡିସନାଲ ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରୁ ଚିଠି ବି ଆଇছে କି ଯେନ୍ ଫଇସଲା ଆପଣ 4 ଡିସେମ୍ବରରେ କରିଥିଲେ, ତାକୁ ଆଉ ଥରେ ରିଭାଇଭ୍ କରିକିନା ଆଉ ଗୋଟେ DLSA ମିଟିଂଟା କରନ୍ତୁ। ମାତ୍ର କଲେକ୍ଟର ତାକୁ ଇମ୍ପ୍ଲିମେଣ୍ଟ ନାଇଁ କରିକି ଆଜି ପୋଲିସ ପ୍ରଶାସନକୁ ପଠେଇକି ଲୋକଙ୍କର ସ୍ୱରକୁ ଦବାଇକି ପାଣି ନେବାକୁ ଚେଷ୍ଟା କରୁଛନ୍ତି। ଯଦି ସେମିତା ହେବ ବୋଲେ ଆମେ ନିଜର ଜୀବନକୁ ତ୍ୟାଗି ଦେମୁ, ଡ୍ୟାମ୍ କେନାଲ ଭିତରେ ଶୋଇଦେମୁ, ମାତ୍ର ଆମେ ପାଣିଟା ନାଇଁ ଛାଡ଼ୁ ଯେବେ ପତେ ଆମକୁ ନ୍ୟାୟ ନାଇଁ ହେଲା।
ନାଇଁ, ଏବେ ଆମେ ଚାରି ପ୍ଲାଟୁନ୍ ଫୋର୍ସ ଆଣିକି ମୁତୟନ କରିଛୁ, କାଳେ ଲ ଆଣ୍ଡ ଅର୍ଡ଼ର ହେବ ବୋଲି। ତେଣୁକରି ସେ ଶାନ୍ତିପୂର୍ଣ୍ଣ ଉପାୟରେ ସେମାନେ ତାଙ୍କର ଆଲୋଚନା କରିଛନ୍ତି। ଆମେ ସକାଳେ ଯାଇକରି ଆମେ ଯେଉଁ ହାଇକୋର୍ଟର ଡିସିସନ୍ ଅଛି ତାକୁ କ୍ୟାରି ଆଉଟ୍ କରିବା ପାଇଁ ଆମେ ତାଙ୍କୁ ଜଣାଇ ଦେଇଛୁ। ସେମାନେ ତାଙ୍କର ବସିକିରି ଆଲୋଚନା କରୁଛନ୍ତି। ମୁଁ ଭାବୁଛି ସେ ତାଙ୍କର ନିଷ୍ପତ୍ତି ଶୁଣାଇବେ। ଆଉ ଆମେ ତ ଶାନ୍ତିପୂର୍ଣ୍ଣ ଉପାୟରେ ବସିଛୁ ଏଠି। ଆଉ ଡିମାଣ୍ଡ କହିଲେ ସେ ତାଙ୍କର ଜିରୋ ଏଣ୍ଡରେ ସବୁବେଳେ ପାଣି ରହିବା ଦରକାର, କିନ୍ତୁ ହାଇକୋର୍ଟ ଡିସିସନ୍ ଅନୁସାରେ ସେ ଆମର ସେ ପ୍ରତିବର୍ଷ ରୋଟେସନ୍ ମାନେ ଉପର ମୁଣ୍ଡ ବର୍ଷେ ଏବଂ ତଳ ମୁଣ୍ଡ ବର୍ଷେ ପାଇବେ।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ଅଛନ୍ତି ଆମ ପ୍ରତିନିଧି ମାଧର ସରାଫ, ଫୋନ୍ ଲାଇନ୍ରେ ଅଛନ୍ତି। ମାଧର, ଜାଣିବାକୁ ଚାହିଁବୁ, ଅଭିନବ ପ୍ରତିବାଦ, କେନାଲ ଭିତରେ ଶୋଇକି ଇଏ ପ୍ରତିବାଦ, ଏନେ ପୋଲିସ ପ୍ରଶାସନ ତ ବ୍ୟାପକ ପରିମାଣର ମୁତୟନ ଅଛନ୍ତି, କିନ୍ତୁ କୌଣସି ନିଷ୍ପତ୍ତି ନିଆଯାଉଛି କି ଯେଉଁ ଦାବିରେ ଅଡ଼ି ବସିଛନ୍ତି ଗାଁ ଲୋକେ?
ହଁ, ଦେଖନ୍ତୁ ରାଜଶ୍ରୀ, ଆଜି ସକାଳ ପ୍ରାୟ 7ଟାରୁ ବର୍ତ୍ତମାନ ସୁଦ୍ଧା ସେ ସମାନ ପରିସ୍ଥିତିଟି ଲାଗି ରହିଛି। ପାଣି ପାଇଁ ମହାଭାରତ ଚାଲିଛି। ଏ ଯୋଗେଶ୍ୱର କୃଷକ ମଞ୍ଚର ଯୋଉ ଅଛନ୍ତି ଆନ୍ଦୋଳନକାରୀ ମାନେ, 5ଟି ପଞ୍ଚାୟତର ଶତାଧିକ ଚାଷୀ ଆଜି 28 ଦିନ ହେଲା ତାଙ୍କ ଡିମାଣ୍ଡ, ତାଙ୍କ ଦାବିରେ ସେମାନେ ଅଟଳ ରହିଛନ୍ତି। ତାଙ୍କର ଡିମାଣ୍ଡ ହେଲା ଯେ ଉପର ମୁଣ୍ଡକୁ ତାଙ୍କ ପାଣି ଦିଆଯାଉ, ଯୋଉ ଡ୍ୟାମ୍ ଡିଭିଜନର ଯୋଉ SDO ତାଙ୍କ ବିରୋଧରେ ତାଙ୍କୁ ବହିଷ୍କାର କରାଯାଉ, ପାଣି ପଞ୍ଚାୟତର ଶୀର୍ଷ କମିଟିର ନୂତନ ନିର୍ବାଚନ କରାଯାଉ। ଏମିତି ତାଙ୍କର 5ଟି ଦାବି ଅଛି। ଏ ଦାବି ନେଇ 28 ଦିନ ହେଲା ତାଙ୍କ ଦାବି ମାନେ ଧାରଣାରେ ବସିଛନ୍ତି, କିନ୍ତୁ ଜିଲ୍ଲା ପ୍ରଶାସନ କୌଣସି ତତ୍ପରତା ଦେଖାଇ ନାହିଁ। ଆଜି ସେମାନେ ଉଗ୍ର ହୋଇଥିଲେ ଆଉ ହାଇକୋର୍ଟର ଗୋଟେ ଡିସିଜନ ଆସିଛି ଯେ ତଳ ମୁଣ୍ଡକୁ ଆଜି ପାଣି ଛଡ଼ାଯିବ। ଏହାର ପ୍ରତିବାଦରେ ସେମାନେ ଆଜି କେନାଲରେ, ସେମାନେ ବର୍ତ୍ତମାନ ମଧ୍ୟ କେନାଲ ମଧ୍ୟରେ ଶହ ଶହ ଚାଷୀ ଶୋଇକରି ପ୍ରତିବାଦ କରୁଛନ୍ତି। ଯଦି ପାଣି ଦିଆଯିବ ଉପର ମୁଣ୍ଡକୁ ଦିଆଯାଉ, ନହେଲେ ଆଗାମୀ ଦିନରେ ଭୟଙ୍କର ପରିସ୍ଥିତି ଦେଖାଯିବ। କିନ୍ତୁ ଏଥିପାଇଁ
ଯେଉଁଭଳି ଭାବେ ଅପ୍ରୀତିକର ପରିସ୍ଥିତି ଆଜି ଦିନ ତମାମ ଦେଖିବାକୁ ମିଳିଛି ମାଧର, ଆମେ ଦେଖିପାରୁଛୁ କେଉଁଭଳି ଭାବେ ଯଦି ଦେଖିବା ଶହ ଶହ ସଂଖ୍ୟାରେ ଗ୍ରାମବାସୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ଶୋଇକି ମଧ୍ୟ ପ୍ରତିବାଦ ଜଣାଇଛନ୍ତି, ସେ ପୁଣି କେନାଲ ଭିତରେ। ୟା ପରେ ମଧ୍ୟ କିଛି ଚିନ୍ତା କରାଯାଉଛି କି ଉପର ମୁଣ୍ଡକୁ ପାଣି ଛାଡ଼ିବା ନେଇ?
ବର୍ତ୍ତମାନ ସୁଦ୍ଧା ଜିଲ୍ଲା ପ୍ରଶାସନ କୌଣସି ତତ୍ପରତା ଦେଖାଇ ନାହିଁ। ତାଙ୍କର ଡିମାଣ୍ଡ ଅଛି ଯେ ସେମାନଙ୍କ ଉପର ମୁଣ୍ଡକୁ ପାଣି ଦିଆଯାଉ, କିନ୍ତୁ ସେମାନେ ପୋଲିସ ଯାହା କହୁଛି ଯେ ଯେହେତୁ ହାଇକୋର୍ଟର ଅର୍ଡର ଅଛି କେବଳ ତଳ ମୁଣ୍ଡକୁ ପାଣି ଯିବ। ଏଥିପାଇଁ ପୋଲିସ ମାନେ 14 ପ୍ଲାଟୁନ ଫୋର୍ସ ଅଛନ୍ତି, 2 ପ୍ଲାଟୁନ ଅଫିସର୍ସ ଅଛନ୍ତି, ସବ୍ କଲେକ୍ଟର ଥିଲେ, ସବ୍ କଲେକ୍ଟର ମଧ୍ୟ ଜାଗା ଛାଡ଼ି ପଳେଇଲେଣି। ବର୍ତ୍ତମାନ ଏଠି ଏଡିସନାଲ ତହସିଲଦାର ନୂଆପଡ଼ା ଅଛନ୍ତି, ତାଙ୍କ ସହିତ ଆଲୋଚନା ହଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ନିଷ୍କର୍ଷ ବାହାରି ନାହିଁ। ବର୍ତ୍ତମାନ
ଏବଂ ଚିତ୍ରରୁ ଗାଁ ଲୋକଙ୍କର ଆଭିମୁଖ୍ୟ ହିଁ ମାଧର କହୁଛି ଯେ ସେମାନେ କୌଣସି ପରିସ୍ଥିତିରେ ମଧ୍ୟ ସାଲିସ କରିବା ପାଇଁ ନାରାଜ, ଉପର ମୁଣ୍ଡକୁ କେନାଲରେ ପାଣି ଛଡ଼ାଯାଉ ତାଙ୍କର ଏକମାତ୍ର ଦାବି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ନୂଆପଡ଼ାରେ ଥିବା ପତରା ଡ୍ୟାମ୍ର ମୁଖ୍ୟ କେନାଲ ପାଖରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଶତାଧିକ ଚାଷୀ। ଆପଣ ଦେଖୁଛନ୍ତି କେନାଲରେ ଶୋଇ ରହି ସେମାନେ ପ୍ରତିବାଦ କରୁଛନ୍ତି ଏବଂ ଦାବି ତାଙ୍କର ଯେ ଉପର ମୁଣ୍ଡକୁ ପାଣି ଛଡ଼ାଯାଉ। ପରବର୍ତ୍ତୀ ଖବରକୁ, କେନ୍ଦୁଝର ଜିଲ୍ଲାର ଦୁର୍ଗମ ଅଞ୍ଚଳରେ ଏବେ ବି ଅପହଞ୍ଚ ସ୍ୱାସ୍ଥ୍ୟ ସେବା। ଏହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳୁଛି ଜିଲ୍ଲାର ବାଂଶପାଳ ବ୍ଲକର ଛଡ଼ାଢି ମୁଣ୍ଡାସାହି ଗାଁରେ। ଗାଁର ଜଣେ ମହିଳାଙ୍କ ପ୍ରସବ ବେଦନା ହୋଇଥିଲା। ଘର ଲୋକେ ଆମ୍ବୁଲାନ୍ସକୁ ଡାକିବାରୁ ତାହା ଆସି ଗାଁଠାରୁ 4 କିଲୋମିଟର ଦୂରରେ ରହିଥିଲା। ଗାଁ ଲୋକେ ଗର୍ଭବତୀ ମହିଳାଙ୍କୁ 4 କିଲୋମିଟର ଷ୍ଟ୍ରେଚରରେ ଆଣିବା ପରେ ତାଙ୍କୁ ମେଡିକାଲକୁ ନିଆଯାଇଥିବା ଜଣାପଡ଼ିଛି। ଖଣି ଖାଦାନରେ ଭରି ଏହି ଜିଲ୍ଲାରେ DMF fund ମାଧ୍ୟମରେ କୋଟି କୋଟି ଟଙ୍କା ଆସୁଛି, ହେଲେ ଦୁର୍ଗମ ଅଞ୍ଚଳକୁ ଏବେ ବି ଯାତାୟାତ ଅବସ୍ଥା ନଥିବା ନେଇ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। ସେପଟେ ଶୀଘ୍ର ରାସ୍ତା ସମସ୍ୟା ଦୂର କରିବା ଲାଗି ପଦକ୍ଷେପ ନେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏଡିଏମ୍।
ରାସ୍ତା ଆମେ ଦେଖୁଛୁ, ମୁଁ ଜିଲ୍ଲାପାଳଙ୍କୁ କହିବି ଏ ବିଷୟରେ ଏବଂ ଅନୁଧ୍ୟାନ କରିବୁ, ଦେଖିବୁ ରାସ୍ତା ମୋଟରେବୁଲ୍ ହେଇପାରିବ, ସେ ଅନୁସାରେ ଆମେ ଚେଷ୍ଟା କରିବୁ।
କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ଥାନା ଅନ୍ତର୍ଗତ ଶେଷରା ଗାଁରେ ଲଗାଯାଇଛି ମାଓ ପୋଷ୍ଟର ସହ ବ୍ୟାନର। ସିପିଆଇ ମାଓବାଦୀଙ୍କ ପକ୍ଷରୁ ଲାଗିଥିବା ଏହି ପୋଷ୍ଟରରେ ଜାନୁଆରୀ 25ରୁ 30 ତାରିଖ ଯାଏଁ ପ୍ରତିରୋଧ ଦିବସ ପାଳିବା ପାଇଁ ଆହ୍ୱାନ ଦିଆଯାଇଛି। ଏହା ସହ ଜାନୁଆରୀ 31 ତାରିଖରେ ଭାରତ ବନ୍ଦକୁ ସଫଳ କରିବା ଲାଗି ପୋଷ୍ଟରରେ ଉଲ୍ଲେଖ ରହିଛି। କେବଳ ଏତିକି ନୁହେଁ, ମାଓବାଦୀଙ୍କ ନାଁରେ ପୋଲିସ 7 ଜଣ ନିରୀହ ଲୋକଙ୍କୁ ଗିରଫ କରିଛି। ସେମାନଙ୍କୁ ତୁରନ୍ତ ଖଲାସ କରିବା ପାଇଁ ପୋଷ୍ଟରରେ ଉଲ୍ଲେଖ ରହିଛି। ରାଜ୍ୟର ପ୍ରତିଷ୍ଠିତ ପର୍ଯ୍ୟଟନସ୍ଥଳୀ ବାଲେଶ୍ୱର ନୀଳଗିରି ଅଞ୍ଚଳରେ ଦିନକୁ ଦିନ ପରିବେଶ ପ୍ରଦୂଷଣର ମାତ୍ରା ବଢ଼ିବାରେ ଲାଗିଛି। ଖୋଲାଖୋଲି ଆଇନର ଉଲ୍ଲଂଘନ କରି ଏ ଅଞ୍ଚଳରେ ବେଧଡ଼କ ଗୋଟିଏ ପରେ ଚିମିନି ଇଟାଭାଟି ଖୋଲା ଚାଲିଛି ଏବଂ ଜିଲ୍ଲା ପ୍ରଶାସନର ହାଲୁକା ମନୋଭାବ ଯୋଗୁଁ ଏଭଳି ସ୍ଥିତି ଉପୁଜିଥିବା ଲୋକେ ଅଭିଯୋଗ ଆଣିଛନ୍ତି। ସେପଟେ ଅଭିଯୋଗକୁ ଗୁରୁତର ସହ ନେଇଛନ୍ତି ତହସିଲଦାର। ଆଗାମୀ ଦିନରେ ବେଆଇନ ଚିମିନି ଇଟା ଫ୍ୟାକ୍ଟ୍ରି ଉପରେ ଲଗାମ ଲଗାଯିବ ବୋଲି ସେ କହିଛନ୍ତି।
ଦିନକୁ ଦିନ ବିଗୁଡ଼ୁଛି ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳର ପରିବେଶ। ବେଆଇନ ଚିମିନି ଇଟା ଭାଟିର ଧୂଆଁରେ ପରିବେଶ ଦୂଷିତ ହେଉଥିବା ବେଳେ ଲୋକଙ୍କୁ ନିଶ୍ୱାସ ନେବାରେ ଅସୁବିଧା ହେଉଥିବା ଅଭିଯୋଗ ହୋଇଛି। ନୀଳଗିରି ଏନ୍ଏସିର ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଇଟା ଭାଟି ନିର୍ମାଣ ଲାଗି ଅନୁମତି ନଥିଲେ ବି ଖୋଲାଖୋଲି ଏହାର ଉଲ୍ଲଂଘନ ହୋଇଥିବା ଦେଖିବାକୁ ମିଳିଛି। କେବଳ ଏତିକି ନୁହେଁ, ଏଠାକାର ଜଗନ୍ନାଥ ମନ୍ଦିର ସହ ପଞ୍ଚଲିଙ୍ଗେଶ୍ୱର ପୀଠ ବୁଲି ଆସୁଥିବା ଲୋକେ ବି ଚିମିନିରୁ ନିର୍ଗତ ଧୂଆଁରେ ନିଜକୁ ଅଣନିଶ୍ୱାସୀ ମଣୁଛନ୍ତି।
ଏପଟେ ଆସ୍ତେ ଆସ୍ତେ ପ୍ରଦୂଷଣ ମଧ୍ୟ ବଢ଼ୁଛି, ଯେହେତୁ ଧୂଆଁମୟ ହେଉଛି ଆଉ ଥଣ୍ଡା, କାଶ, ଜ୍ୱର ବ୍ୟାପକ ରୂପେ ପିଲାମାନେ ଏଫେକ୍ଟେଡ଼ ହେଉଛନ୍ତି। ଏଇଟା ଗୋଟେ ବଡ଼ କାରଣ। ଆଉ ମୃତ୍ତିକା ସଂରକ୍ଷଣ ଉପରେ ନିଶ୍ଚିତ ଆ ଉପରେ ପ୍ରଭାବ ପଡ଼ିବ, ଯେହେତୁ ଅଧିକ ମାଟିର ଆବଶ୍ୟକତା ହେଉଛି, ଖନନ ହେଉଛି। ପ୍ରଶାସନ ଆ ଉପରେ ବି ନିହାତି ଧ୍ୟାନ ଦେବା ଦରକାର। ମନା କରୁନାହିଁ ଇଟାଭାଟି ହଉ, କାରଣ ଯେହେତୁ ରୋଜଗାର ମିଳୁଛି, କିନ୍ତୁ ସରକାରର ନୀତି ନିୟମକୁ ମାନିକି ଏସବୁ କାମ ହେବା ଦରକାର। ସିମେଣ୍ଟ ଇଟା ଉପରେ ଅଧିକ ଧ୍ୟାନ ଦେବା ଦରକାର। ସେଥିରେ ପରିବେଶ ପ୍ରଦୂଷିତ ହେବାର ନାହିଁ, ସେଇଟା ଅଥେଣ୍ଟିକ୍।
ସରକାର ତ ନିୟମ କରିଛନ୍ତି ଯେ ହେଉଛି ସବୁ ବନ୍ଦ କରିବା, ଧୂଆଁ ଜିନିଷକୁ ସବୁ ବନ୍ଦ କରିବା ସରକାର ନିୟମ କରିଛନ୍ତି। କେବଳ ବ୍ୟବସାୟୀ ଅନୁସାରେ ଚାଲିଛି। ଆଉ ପ୍ରବଳ ଭାଟି ଅନୁସାରେ ତ ପ୍ରବଳ ଧୂଆଁ ହେଉଛି। ଆଉ ଧୂଆଁ ଜିନିଷ ହେଲେ ତ ଲୋକମାନେ ହେଉଛି ବିରୋଧ କରିବେ ଯେ ଆମେ ତୀର୍ଥ ଯାଉ ବାବାଙ୍କ ପାଖକୁ ଯିବା ପାଇଁ ହେଲେ ଯେ ଧୂଆଁ ହେଇଛି, ଗୋଟେ ଅସୁନ୍ଦର ଲାଗୁଛି ଆମକୁ ଯିବା ପାଇଁ।
ନୀଳଗିରି ଅଞ୍ଚଳରେ ସରକାରୀ ହିସାବରେ 22ଟି ଚିମିନି ଇଟା ଭାଟି ମଧ୍ୟରୁ 21ଟି କାମ କରୁଛି। ଏମାନଙ୍କ ମଧ୍ୟରେ କେବଳ ଗୋଟିଏ ଇଟା ଭାଟି ମାଇନିଂ ନିୟମ ଅନୁସାରେ ଚାଲୁଛି। ବଳକା ଇଟାଭାଟି ବେଆଇନ ଭାବେ ମାଟି ଖନନ ସହ ଭାଟିରେ ଇଟା ପ୍ରସ୍ତୁତ କରି ପରିବେଶ ନିୟମକୁ ବେଖାତିର କରୁଛନ୍ତି। ଏନେଇ ତହସିଲଦାରଙ୍କୁ ପଚାରିବାରୁ ଶୀଘ୍ର ଏନେଇ ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି।
ଆମେ ନିର୍ଦ୍ଦିଷ୍ଟ ଅଭିଯୋଗ ଆସିଲେ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼କୁ ଅବଗତ କରିବୁ ଏବଂ ସେ ନିଜେ ତାକୁ ଟେଷ୍ଟ କରି ଜାଣିପାରିବେ କେତେ ଧୂଆଁ ନିର୍ଗତ ହେବା କଥା ବା ଧୂଆଁରେ କ'ଣ କ'ଣ ଯେଉଁଗୁଡ଼ିକ ହାଜାର୍ଡସ୍ ସବଷ୍ଟାନ୍ସ ରହିବା କଥା କେତେ ମାତ୍ରାରେ ଅଛି, ସେମାନେ ତାକୁ କରି ସେଇ ଅନୁସାରେ ଡିରେକ୍ସନ୍ ଦେବେ। ନିଶ୍ଚିତ ଭାବେ ଆମେ ସମସ୍ତଙ୍କୁ ଏଥର ଆମେ ସତର୍କ କରାଉଛୁ, ସମସ୍ତେ ମାଇନିଂ ପ୍ଲାନ୍ କରିକି ତାକୁ ବିଧିବଦ୍ଧ ଭାବେ ନିୟମ ମୁତାବକ ଯେମିତି କରିବା କଥା କରନ୍ତୁ।
ପର୍ଯ୍ୟଟନ କ୍ଷେତ୍ର ଭାବରେ ନୀଳଗିରି ବେଶ ଆଗରେ ରହିଛି, ହେଲେ ପରିବେଶକୁ ନିର୍ମଳ ରଖିବାରେ ପ୍ରଶାସନ ପୁରା ଫେଲ୍ ମାରିଛି। ରାସ୍ତା ପାର୍ଶ୍ୱରେ ପର୍ଯ୍ୟଟନ କ୍ଷେତ୍ରରେ ଛତୁ ଫୁଟିଲା ଭଳି ଇଟାଭାଟି ଗଢ଼ି ଚାଲିଛି, ଯାହାକୁ ରୋକିବାରେ ପ୍ରଶାସନ ପୁରା ଫେଲ୍ ମାରିଛି। ତେବେ ଦେଖାଯାଉ ଆଗକୁ କି ପଦକ୍ଷେପ ରହୁଛି ଏବଂ ଏ ବେଆଇନ ଇଟାଭାଟି ଉପରେ ଲଗାମ ଲାଗିପାରୁଛି। ନୀଳଗିରିରୁ ବିଶ୍ୱମ୍ବର ଦାସ, ଓଟିଭି।
ନା ତିଆରି ସରୁଛି ଅଙ୍ଗନବାଡ଼ି କେନ୍ଦ୍ର, ନା କରାଯାଉଛି କୌଣସି ବିକଳ୍ପ ବ୍ୟବସ୍ଥା। ଫଳରେ ବର୍ଷ ବର୍ଷ ଧରି ପ୍ରାଥମିକ ସ୍କୁଲ ବାରଣ୍ଡାରେ ଚାଲୁଛି ଅଙ୍ଗନବାଡ଼ି କେନ୍ଦ୍ର। ଏନେଇ ପ୍ରଶାସନ ବି କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ସୁବର୍ଣ୍ଣପୁର ଜିଲ୍ଲା ବାଙ୍କି ଘିରିଡି ଗାଁରୁ ଦେଖିବା ଏ ରିପୋର୍ଟ।
ବାରଣ୍ଡାରେ ଅଙ୍ଗନବାଡି କେନ୍ଦ୍ର ଆଉ ଭିତରେ ଚାଲୁଛି ପ୍ରାଥମିକ ବିଦ୍ୟାଳୟ। ବର୍ଷ ବର୍ଷ ଧରି ଏଭଳି ଅବସ୍ଥାରେ ପାଠପଢ଼ା ଚାଲୁଥିଲେ ବି ପ୍ରଶାସନର ପଡ଼ିପାରୁନି ନଜର। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ବାଙ୍କିଘିର୍ଡି ଗାଁରେ। ଗଲା 15 ବର୍ଷ ହେବ ସହରା ଟିକରା ସରକାରୀ ପ୍ରାଥମିକ ବିଦ୍ୟାଳୟର ବାରଣ୍ଡାରେ ଅଙ୍ଗନବାଡି କେନ୍ଦ୍ର ଚାଲୁଛି, ଆଉ ଭିତର କୋଠରୀରେ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଉଛନ୍ତି ଶିକ୍ଷକ। ଆଉ ଇଏ ହେଉଛି ସରକାରୀ ଯୋଜନାରେ ତିଆରି ଚାଲିଥିବା ଅଙ୍ଗନବାଡି କେନ୍ଦ୍ରର ଦୃଶ୍ୟ। ଅଧପନ୍ତରିଆ ଭାବେ ପଡ଼ି ରହିଥିବା ଏହି କୋଠାର କାମ ଗଲା 2 ବର୍ଷ ହେଲା ଶେଷ ହୋଇପାରୁନଥିବା ବେଳେ କୋଠା ଭିତରର ଅବସ୍ଥା ଉପରେ ନଜର ପକାନ୍ତୁ। ମଦ ବୋତଲ ଚାରିଆଡ଼େ ପଡ଼ିଥିବା ବେଳେ ସନ୍ଧ୍ୟା ହେଲେ ଅସାମାଜିକ ବ୍ୟକ୍ତିଙ୍କର ଏହା ଆଡ୍ଡାସ୍ଥଳୀ ପାଲଟୁଥିବା ଅଭିଯୋଗ ହୋଇଛି।
ଏଇଟା ଆମେ ବାଙ୍କିଟି ସେ ସହରା ଟିକରା ସ୍କୁଲ ନ ଉପରା ସ୍କୁଲ ନ ଗୋଟେ ବାରଣ୍ଡା ନ ପଢ଼ାସୁଁ। ଯୋଉ 15 ବର୍ଷ ହେଲାନ ଏଇଟା ସ୍କୁଲ ନ ପଢ଼ାପଢ଼ି କରୁଛୁଁ। ଯେବୁ ଆମେ ଚାକିରି କଲୁନ ବେଲେ ଆମର୍ ପଢ଼ବାର୍ ଲାଗି ଆଜ୍ଞା ମାନଙ୍କର ଅସୁବିଧା ହଉଛେ, ତାଙ୍କ ଛୁଆମାନଙ୍କର ଏଇଟା ପଢ଼ାପଢ଼ି ନାଇଁ ହେଇପାରବା। ଆମର୍ ବି ଅସୁବିଧା ହଉଛେ, କେତେବେଲେ ଖେଲାମୁ କି ପଢ଼ାମୁ କି କାଣା କାଣା ଏଇଟା କରବାର୍ ଲାଗି। ବେଲେ ଆମ ସେଣ୍ଟରଟା ଅଧା ହେଇଛେ, ବେଲେ ଯଦି ବି ହୋଇଯାଏତା ବେଲେ ସେନ ଆମର୍ ସବୁ କାମ ଆମେ ଭଲ ଭାବେ କରିପାରତୁ।
13-14 ବର୍ଷ ହେଲାନ ଅଙ୍ଗନବାଡ଼ି ଇନୁ ପଢ଼ଉଛନ୍ ବାରଣ୍ଡାତି, ଆଉ ଆମର୍ଟା ସ୍କୁଲ୍ ଭିତରେ ଚାଲିଛେ। ବେଲେ ପଢ଼ାତି ଟିକେ ଆଜ୍ଞା ସେ ଛୁଆମାନେ ରଡ଼ାକୁଡ଼ି କର୍ବାର୍ ଲାଗି ଟିକେ ଆମକୁ ଟିକେ ବାଧା ଟିକେ ହଉଛି, ସେଥିର୍ଲାଗି ପଢ଼ାତି ଟିକେ ଡିଷ୍ଟର୍ବ ହେଇଯାଉଛେ ଆଜ୍ଞା।
ବର୍ଷ ବର୍ଷ ଧରି ଏଭଳି ସ୍ଥିତି ଥିବାବେଳେ ପିଲାଙ୍କ ପାଠପଢ଼ାରେ ଅସୁବିଧା ହେଉଛି। ତେବେ ବିଭାଗୀୟ ଅଧିକାରୀଙ୍କର ସ୍ଥାଣୁତା ପାଇଁ ଯୋଜନା ଏକରକମ ଭେଳିକି ପାଲଟିଥିବା ଅଭିଯୋଗ ହୋଇଛି। ଏନେଇ ସିଡିପିଓଙ୍କୁ ପଚରାଯିବାରୁ ସମସ୍ୟା ନେଇ ସେ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିବା କହିଛନ୍ତି।
ଆମେ ବିଡ଼ିଓକେ କହିଛୁଁ, ଚେୟାରମ୍ୟାନ୍କେ କହିଛୁଁ, ଡିଷ୍ଟ୍ରିକ୍ଟନେ ଆମେ କହିଛୁଁ। DSW ବି ଆଇଥିଲେ, ଦେଖିକରି ଯାଇଛନ୍। ଅଙ୍ଗନବାଡ଼ି ସେଣ୍ଟର ବିଲ୍ଡିଂ ଆମର୍ ICDS ନେଇ ବନାବାର୍, ସେଟା ବ୍ଲକ୍ ଅଫିସ୍ ବାଲେ ବନଉଛନ୍। ସେଟା ସେମାନେ କହିପାରବେ ସେଟା କାଣା ହେଇଛେ, କାଁ ହେଲା ଯେ ବନେଇ ନେଇ ପାରବାର୍।
ଦୀର୍ଘ 15 ବର୍ଷ ଧରି ସରକାରୀ ପ୍ରାଥମିକ ବିଦ୍ୟାଳୟର ବାରଣ୍ଡାରେ ପାଠ ପଢ଼ୁଛନ୍ତି କୋମଳମତି ଶିଶୁମାନେ। ଆଉ ଗୋଟିଏ ପଟେ ବର୍ଷ ବର୍ଷ ଧରି ଅର୍ଦ୍ଧନିର୍ମିତ ହୋଇ ପଡ଼ି ରହିଛି ଅଙ୍ଗନବାଡ଼ି ସେଣ୍ଟର। ହେଲେ ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ଏହି ଅଙ୍ଗନବାଡ଼ି ସେଣ୍ଟରର କାମ ଶେଷ ହେବାର ନାଁ ଧରୁନାହିଁ। ତୁରନ୍ତ ଏହି ଅଙ୍ଗନବାଡ଼ି ସେଣ୍ଟରର କାମ ଶେଷ କରିବାକୁ ଦାବି ହେଉଛି। ବିନିକା ବାଙ୍କିଗିଡିରୁ ଦିଲୀପ କୁମାର ସାହୁ, ଓଟିଭି।
ସାରା ଓଡ଼ିଶାରେ ଚାଲିଛି ଲୋକ ମହୋତ୍ସବ। ହେଲେ କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ରେ ନିଆରା ଢଙ୍ଗରେ ପାଳନ ହୋଇଛି ଲୋକ ମହୋତ୍ସବ। ଏଠାରେ ଲୋକେ ମହୋତ୍ସବରେ ନିର୍ମିତ ମଞ୍ଚରେ ଜିଲ୍ଲାର ସମସ୍ତ ପର୍ଯ୍ୟଟନ ସ୍ଥଳୀକୁ ସ୍ଥାନୀୟ କରିଛନ୍ତି କଳାକାରମାନେ। ଏହା ସାଙ୍ଗକୁ ମହୋତ୍ସବରେ ଫଟୋ ପ୍ରଦର୍ଶନୀ ମାଧ୍ୟମରେ ଅତୀତ ଏବଂ ବର୍ତ୍ତମାନକୁ ସାଉଁଟିବା ଲାଗି ହୋଇଛି ପ୍ରୟାସ।
ମଞ୍ଚରେ ଶୋଭା ପାଉଛି ସୁନ୍ଦର ମୂର୍ତ୍ତି ସାଙ୍ଗକୁ ପୌରାଣିକ କିମ୍ବଦନ୍ତୀ ଓ ମନ୍ଦିର। କେଉଁଠି ସାଙ୍କୁଶ ଶୈବପୀଠର ଛାପ ତ ପୁଣି କେଉଁଠି ବନଦୁର୍ଗା ମନ୍ଦିରକୁ ଜୀବନ୍ତ ରୂପ ଦେବା ଲାଗି ହୋଇଛି ପ୍ରୟାସ। ଏ ହେଲା କଳାହାଣ୍ଡିର ଧର୍ମଗଡ଼ରେ ଅନୁଷ୍ଠିତ ଘୁମୁରା ଲୋକୋତ୍ସବ ଅବସରରେ ନିର୍ମିତ ମଞ୍ଚର ଦୃଶ୍ୟ। ଜିଲ୍ଲାର ସମସ୍ତ ପର୍ଯ୍ୟଟନ ସ୍ଥଳୀକୁ ମାଟିରେ ନିର୍ମାଣ କରି ସୁନ୍ଦର ଭାବେ ଗଢ଼ି ତୋଳିଛନ୍ତି କଳାକାର। ମଞ୍ଚ ସାଙ୍ଗକୁ ଏଠାକାର ସୁନ୍ଦର ପରିବେଶ ବାହାର କଳାକାରଙ୍କୁ ଆକର୍ଷିତ କରୁଛି।
ଆମେ ଏ ମଞ୍ଚଟା ଆମେ କଳାହାଣ୍ଡିର ଐତିହାସିକ ପରମ୍ପରାକେ ନେଇକରି ଆମେ ମଞ୍ଚଟା ତିଆରି କରୁ, ଯାହାକି ଆମ କଳାହାଣ୍ଡିର ଯେଉଁ ଦର୍ଶନୀୟ ସ୍ଥାନ ଅଛି, ଐତିହାସିକ ଜିନିଷଟା ଲୁପ୍ତ ରହିଯାଇଛେ, ସେ ଜିନିଷଟା ଲୋକଲୋଚନକେ ଆସୁ ବୋଲିକରି ଆମେ ମଞ୍ଚ ରୂପେ ସଜ୍ଜିତ କରିଥାଉ।
हम जम्मू कश्मीर से आए हैं और यहाँ आके हमें बहुत ज़्यादा अच्छा लग रहा है, क्योंकि यहाँ पे एक तो बहुत ज़्यादा क्राउड है और एक आर्टिस्ट के लिए एक जगह परफॉर्म करना और वहाँ पे क्राउड होना बहुत ही मायने रखता है और हमें यहाँ पे आके परफॉर्म करना बहुत ही अच्छा लग रहा है।
କେବଳ ଯେ ମଞ୍ଚ ନୁହେଁ, ଦର୍ଶକଙ୍କୁ ଆକୃଷ୍ଟ କରିବା ଲାଗି ଏଠାରେ ନିଆରା ଫଟୋ ପ୍ରଦର୍ଶନୀର ଆୟୋଜନ ମଧ୍ୟ ହୋଇଛି। ଜିଲ୍ଲାର ଜୀବନ ଜୀବିକା, ଲୋକକଳା, ଐତିହ୍ୟ ଏହି ଫଟୋ ପ୍ରଦର୍ଶନୀରେ ସାମିଲ କରାଯାଇଛି। ଜିଲ୍ଲା ବିଷୟରେ ଅନେକ ଜଣା ଓ ଅଜଣା କଥାବସ୍ତୁ ଲୋକଲୋଚନକୁ ଆଣିବା ଲାଗି ଏହାର ଆୟୋଜନ କରାଯାଇଥିବା ଆୟୋଜକ କହିଛନ୍ତି।
ଆପଣ ଦେଖନ୍, ଆମର 15 ବର୍ଷ ହେଇଗଲା ଧର୍ମଗଡ଼ରେ ମଞ୍ଚ ହଉଛେ ଏବଂ 15ଟା ପର୍ଯ୍ୟଟନୀ ସ୍ଥଳକେ ନେଇକରି ଆମର ମଞ୍ଚ ହେଇଛେ। ଏ ଭିତରୁ ସେ ବହୁତ ଖୁସିର କଥା ଏବଂ ଆନନ୍ଦର କଥା ଯେ ଆମର ଦୁଇଟା ମଞ୍ଚକେ ସରକାର ପର୍ଯ୍ୟଟନୀ ସ୍ଥଳ ବୋଲିକରି ଡିକ୍ଲେୟାର କଲେ ନା, ଗୋଟେ ଅସୁରଗଡ଼ ଏବଂ ଗୋଟେ ଡୋଗରୀ ଚଞ୍ଚରା।
କହିବି very good effort by the organizers. ଏଇଟା ବହୁତ ବଢ଼ିଆ କଲେକ୍ସନ୍ ଅଛି ମେମୋରିଜ୍ର, ଫ୍ୟାକ୍ଟସର। ଆମର ବିଭିନ୍ନ ସ୍ଥାନ ଅଛି ଜିଲ୍ଲାରେ which have hereditary importance, historical importance, ତାକୁ ବହୁତ ବଢ଼ିଆ ଭାବରେ ଡେପିକ୍ଟ ହେଇଛି। And I would say this is a museum of knowledge, art, memories, and I must congratulate the organizers.
କେବଳ ନାଚ ଗୀତ ଏବଂ ସାଜସଜ୍ଜାରେ ସୀମିତ ନ ରହି ଜାରି ରଖିଛନ୍ତି ଭିନ୍ନ ଏକ ପ୍ରୟାସ। ସେ ଫଟୋଚିତ୍ର ମାଧ୍ୟମରେ ହେଉ କିମ୍ବା ମଞ୍ଚ ମାଧ୍ୟମରେ ହେଉ, ଜନସାଧାରଣଙ୍କ ତଥା ସରକାରଙ୍କ ପାଖରେ ପହଞ୍ଚାଉଛନ୍ତି ଭିନ୍ନ ଏକ ବାର୍ତ୍ତା, ଯେଉଁଥିପାଇଁ ଜିଲ୍ଲାର ଅନେକ ଲୁକାୟିତ ପର୍ଯ୍ୟଟନସ୍ଥଳୀ ଆଜି ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ପାଇଛି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ଇଙ୍ଗିତ ପଣ୍ଡା, ଓଟିଭି।
ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ବଣ୍ଡାଘାଟିରେ ଆଦିବାସୀଙ୍କ ପାରମ୍ପରିକ ଝାଟି ପର୍ବ ପାଳିତ ହୋଇଯାଇଛି। ଏହି ପର୍ବରେ ପରସ୍ପରକୁ ଝାଟିରେ ପରସ୍ପରକୁ ପିଟି ଲୋକେ ପର୍ବ ପାଳିଥାନ୍ତି। ପୂର୍ବରୁ ଥିବା ରାଗରୋଷକୁ ଭୁଲିବା ଲାଗି ବଣ୍ଡା ସମ୍ପ୍ରଦାୟର ଲୋକେ ଏହି ପର୍ବ କାହିଁ କେଉଁ ଅମଳରୁ ପାଳନ କରିଆସୁଛନ୍ତି। ଝାଟିମାଳରେ ଅଞ୍ଚଳର ଉଭୟ ପୁରୁଷ ଏବଂ ମହିଳା ଭାଗ ନେଇଥାନ୍ତି। ଫୁଲବାଣୀରେ ଜମୁଛି କନ୍ଧମାଳ ମହୋତ୍ସବ। ଉତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ଖଣିମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଏହାର ଶୁଭାରମ୍ଭ କରିଥିଲେ। ପରେ ଜିଲ୍ଲାର କଳାକାରଙ୍କୁ ପ୍ରୋତ୍ସାହିତ କରିବା ଲାଗି ଏଭଳି କାର୍ଯ୍ୟକ୍ରମର ଆୟୋଜନ ହେଉଥିବା କହିଥିଲେ ଖଣିମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ଦ୍ୱିତୀୟ ସନ୍ଧ୍ୟାରେ ଝାଡ଼ଖଣ୍ଡର କଳାକାର ଦଶାବତାର ବିଷୟ ନେଇ ଲୋକନୃତ୍ୟ ପରିବେଷଣ କରିଥିଲେ। ଆସାମର ବିହୁ ନୃତ୍ୟର ତାଳରେ ଝୁମିଥିଲେ ଦର୍ଶକ।
ଲୋକଙ୍କ ଭିତରେ ଏଇ ଉତ୍ସବ ପ୍ରତି ଗୋଟେ ଆଗ୍ରହ ରହିଛି। ମୁଁ ଭାବୁଛି ଏ ଆଗ୍ରହ ଦିନକୁ ଦିନ ବଢୁଛି। ବହୁତ ଦିନ 98 ମସିହାରୁ ଆରମ୍ଭ ହେଲାଣି, ଆଗକୁ ବଢୁଛି। ଏବଂ ଏଇ କାର୍ଯ୍ୟକ୍ରମ କରିବାର ଉଦ୍ଦେଶ୍ୟ ହେଲା ଯେ ଆମର ଯୋଉ ଲୋକାୟତ କଳା ଅଛି, ଯୋଉ କଳା ଦିନକୁ ଦିନ ଲୋପ ପାଇଯାଉଛି, ତାକୁ ଲୋକଲୋଚନକୁ ଆଣିବେ। ଲୋକ ସେଇ ବାହାର ଯୋଉ କଳା ବିଭିନ୍ନ ଜାଗାରୁ ଆସୁଛନ୍ତି କଳାକାରମାନେ, ତାଙ୍କଠୁ ଦେଖିକିରି ମଧ୍ୟ ନିଜକୁ ସେଇ ସାମିଲ କରିବେ ସେ ଅନୁସାରେ ତାଙ୍କର କଳାକୁ।
ये आज परफॉर्मेंस जो किए नाटुआ, नाटुआ मीन्स योद्धा और डांस का किए। ऑडियंस बहुत अच्छे हैं और सब कोई अच्छे हैं, ऑफिशियली भी बहुत अच्छे हैं, ट्रीटमेंट भी बहुत अच्छा दिए हैं।
କଂଗ୍ରେସରୁ ଝାରସୁଗୁଡ଼ା ବିଧାୟକ ନବ ଦାସ, ସୁନ୍ଦରଗଡ଼ ବିଧାୟକ ଯୋଗେଶ ସିଂ ଏବଂ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା ବିଦା ହେବା ପରେ ଦଳ ଉପରେ ଏହାର କି ପ୍ରଭାବ ପଡ଼ିବ? 2019ର ସମୀକରଣ ନିର୍ବାଚନରେ ଏହା କଂଗ୍ରେସ ପ୍ରତି ବିପଦ ଆଣିବ କି? ଏନେଇ କ'ଣ ରହିଛି ଲୋକଙ୍କ ପ୍ରତିକ୍ରିୟା ଏବଂ ଆସନ୍ତୁ ଜାଣିବା ଏ ନେଇ ଆମର ସ୍ପେଶାଲ ସେଗମେଣ୍ଟ ବାଟେଘାଟରେ।
ମୋର କହିବାର ହେଲା, କଂଗ୍ରେସକୁ ତ ନିଶ୍ଚିତ ଭାବରେ ଏଠି ଧକ୍କା ହେବ ହିଁ ହେବ। ଦଳ ଛାଡ଼ିବ ଏମାନେ, ଦଳ ଛାଡ଼ିବା ପାଇଁ ମୁଁ ନିଜେ ଜଣେ କଂଗ୍ରେସ ସମର୍ଥକ ଥାଇ ବି ଏ କଥାଟା ଆପଣଙ୍କୁ କହୁଛି।
ଦେଖନ୍ତୁ ଆଜ୍ଞା, ଦୁଇ ଯେଉଁ ନବ ଦାସ ଏବେ ଯେଉଁ ପାର୍ଟି ଯେଉଁ ପରିବର୍ତ୍ତନ କରୁଛନ୍ତି, ତା ତ ନିଶ୍ଚୟ କଂଗ୍ରେସ ପାଇଁ କ୍ଷତି। ତା ତତ୍ସଙ୍ଗେ ବିଜେଡ଼ିର ବି ଏ ଅଞ୍ଚଳରେ ନିଶ୍ଚୟ କ୍ଷତି ହେବ, କାହିଁକି ଗୋଷ୍ଠୀ ବିବାଦ ଜୋରସୋରରେ ଚାଲିଛି। ଆଉ ନବବାବୁକୁ ବିଜେଡ଼ି ଗ୍ରହଣ ଗଲା ଜଏନ୍ କରିବା ପରେ ମାନେ ବିଜେଡ଼ିକୁ, ନବ ଦାସକୁ ବିଜେଡ଼ି ବାଲେ ଗ୍ରହଣ କରିବେ ନାହିଁ। ଏହା ଯାହା ପବ୍ଲିକ ମାନେ ଯେଉଁ ଓପିନିଅନ୍ ଦେଉଛନ୍ତି ଆଜ୍ଞା। ନିଶ୍ଚୟ ଦୁର୍ବଳ ତ ଅଛି ଆଜ୍ଞା, ଓଡ଼ିଶାରେ ନିଶ୍ଚୟ ଦୁର୍ବଳ ହୋଇକରି ଅଛି। ତତ୍ ସଙ୍ଗେ ସଙ୍ଗେ ଏତାର ଫାଇଦା ଆଜ୍ଞା ଭାରତୀୟ ଜନତା ପାର୍ଟିକି ହେଉଛି।
ଯେଉଁମାନେ ବି କଂଗ୍ରେସ ଦଳକୁ ଛାଡ଼ିକି ଅନ୍ୟ ଦଳକୁ ଯାଉଛନ୍ତି, ବିଶେଷ କରି ମୁଁ କହିବି ଏମାନେ ବର୍ତ୍ତମାନ ବିଜୁ ଜନତା ଦଳକୁ ଯିବାର ପ୍ରୟାସ କରିଛନ୍ତି, ଘୋଷଣା ବି କରିଛନ୍ତି, ସେମାନେ ବିଜୁ ଜନତା ଦଳ ଜଏନ୍ କରିବେ। ମୋର ଗୋଟିଏ ମତ ଯେ ବର୍ତ୍ତମାନ କଂଗ୍ରେସ ତ ଯାହା ଦୁର୍ବଳ ହେବ ହେବ, କଂଗ୍ରେସ ନିଶ୍ଚୟ ଦୁର୍ବଳ ହେବ, ବହୁତ କ୍ଷତି ହେବ କଂଗ୍ରେସର। କିନ୍ତୁ ଏମାନେ ଯେଉଁ ଦଳକୁ ଯାଉଛନ୍ତି ସେ ଦଳ ବି ବହୁତ କ୍ଷତି କରିବ। ଆଗାମୀ ଦିନରେ ଏ ଦଳକୁ ଜନତା କେହି ବି ଗ୍ରହଣ କରିବେ ନାହିଁ, ଗୋଷ୍ଠୀ ବିବାଦ ବଢ଼ିବ। ଗୋଷ୍ଠୀ ବିବାଦ ସଙ୍ଗେ ସଙ୍ଗେ ବିଜେଡ଼ି ବି ଦୁର୍ବଳ ହେବ, ବିଜେଡ଼ି ପରାଜୟର ସମ୍ମୁଖୀନ ହେବ।
ବୁଲେଟିନ୍ କରି ରଖୁଛୁ, ନମସ୍କାର।